ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନେ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆପଣମାନେ କେମିତି କ'ଣ କୁମାର ପୂର୍ଣ୍ଣମୀ କାଟିଲେ, କେମିତି ମଜାମସ୍ତି କଲେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଆଉ ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ତ ନିଶ୍ଚିନ୍ତ କରିବେ। ତ ମୋର ସବୁ ନିତ୍ୟକର୍ମ ସରିଲାଣି। ତ ଆଜି ଗାଧେଇକି ଆସିକି କ'ଣ କରୁଛି ନା ଭାତ ବସେଇ ଦେଇଛି, କାହିଁକିନା ଏବେ ଟିକେ ରୋଷେଇ ଶୀଘ୍ର ସାରିବାକୁ ପଡ଼ୁଛି। ଭାଇନାଙ୍କର ସ୍କୁଲ ଖୋଲିଗଲାଣି, ତ 9ଟା 9:30 ଭିତରେ ରୋଷେଇ କରିଦେଲେ ସେ ଖାଇ ପିଇକି ଗଲେ, ମୋର ଆଉ କିଛି ଦିନ ଯାକର ଟେନସନ୍ ହିଁ ନାହିଁ। ତ ଯାଉଛି ଚା ଟିକେ କରିକି ପିଇବି, ଆଉ କ'ଣ ପରିବାପତ୍ର ଅଛି ଦେଖିକି ତରକାରୀ ପତ୍ର ରାନ୍ଧିଦେଲେ ଗଲା ଗୋଟେ ଟେନସନ୍। ଗୃହିଣୀମାନଙ୍କର ତ ସେଇଟା ଗୋଟେ ସକାଳୁ ବଡ଼ ଟେନସନ୍, କ'ଣ ରୋଷେଇ ହେବ। ସମସ୍ତଙ୍କର, ମୋର ନାହିଁ, ସେଇଟା ସମସ୍ତଙ୍କର। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସକାଳୁ ସକାଳୁ ଗୋଟେ ମଜାଦାର ଭିଡ଼ିଓ ଦେଖାଉଛି, ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାନେ କ'ଣ ହେଇଛି ନା ରାତିରେ ଏଇଟା ମୁଁ ଏ ଯେଉଁ ମୂଷା ମରା ଅଠା ଏଗୁଡ଼ାକ ତ ପକେଇଥିଲି। ଦେଖନ୍ତୁ କେତେ ମୂଷା ପଡ଼ିଛନ୍ତି। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ମୂଷା କାଟିକି କେମିତି ସବୁ ଲୁଗାପଟା କରୁଛି। ତ ଆଉ ଗୋଟେ ବ୍ଲଗ୍ରେ ବି ମୁଁ ଦେଖେଇଛି ମୂଷା ମାନେ କ'ଣ କହିଲେ ପଡ଼ିଥିଲା। ତ ସେଇଟା କ'ଣ ହେଇଛି ନା ବିଲେଇ ଖାଇବେ ବୋଲି ଆସିକି ମୂଷାଟାକୁ ଧରିଲା ବେଳକୁ ବିଲେଇ ଦେହରେ ଅଠାଟା ଲାଗିଗଲା। ତ ଅଠା ସହ ବିଲେଇ କୁଆଡ଼େ ଦୌଡ଼ିକି ନେଇକି ସେ ଅଠା ସହ ପଳେଇଲା। ତ ଆଉ ଗୋଟେ ବାଧ୍ୟ ହେଇକି ଆଣିଲା ପରେ ଦେଖନ୍ତୁ କେମିତି ପଡ଼ିଛି। ରାତିକ ଭିତରେ କେତେ ମୂଷା ମରିକି ପଡ଼ିଛନ୍ତି। ଆପଣଙ୍କ ଘରେ ଯଦି ଏମିତି ମୂଷା ହେଉଥାଏ, ତ ଏଇଟା ଗୋଟେ ବଡ଼ ଟ୍ରିକ୍ ଆପଣମାନଙ୍କ ପାଇଁକା। ଏମିତି ଗୋଟେ ମୂଷା ମରା ଅଠା ମିଳୁଛି, ତ ଆଣିକି ଏମିତି ପକାଇ ଦିଅନ୍ତୁ, ଦେଖିବେ ମୂଷା ହେଉଥିଲେ ଏମିତି ପଡ଼ିଯିବେ, ଆସିକି ଲାଖିଯିବେ। ଦେଖନ୍ତୁ କେତେ ମୂଷା ମରିକି ପଡ଼ିଛନ୍ତି। ସରିଗଲାଣି, ତ ଭାଇନା ଖାଇକି ସ୍କୁଲ ପଳେଇଲେଣି। ତ ଏଠି ଦେଖନ୍ତୁ ଡାଲି, ଆଉ ଏଠି ଝୁଡ଼ଙ୍ଗ ବାଇଗଣ ଭଜା, ଆଳୁ ଚଟଣି, ଆଉ କାଲି ରାତିର ଥିଲା ଚିଙ୍ଗୁଡ଼ି ଆଳୁ ତରକାରୀ, ତ ଖାଇକି ପଳେଇଲେଣି। ତ ମୁଁ ଆଉ ଗୋଟେ କରିବି ତରକାରୀ, ତ ସେଥିପାଇଁ ମୁଁ କହିଲି ଥୁଆ ହେବ କାହିଁକି, ପୋଚା ହେବ, କରିଦେବି ବୋଲି ଭାବିକି ଆସିକି କରିଦେଲି। ତ ଏଗୁଡ଼ା କ'ଣ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆକୁ ରାଇତା କରିବି, ତ କେମିତି କ'ଣ କରୁଛି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରାଇତା କରିବା ପାଇଁ ଫାଷ୍ଟ କ'ଣ କରୁଛି ନା ଟିକେ ପାଣି ଗରମ କରିଦେଇଛି। ତ ସେଥିରେ କ'ଣ କରିବେ ନା ଆକୁ ଟିକେ ପକେଇକି ସିଝେଇ ଦେବା ଆଳୁ ଆଉ ଗୁଆଁର। କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ଟିକେ ଲୁଣ ହଳଦୀ ପକେଇକି ସିଝେଇ ଦେବା। ବେଶୀ ସିଝେଇବେନି ୟାକୁ, ଅଳ୍ପ ଟିକେ ନାଙ୍କୁ ଖାଲି ସିଝେଇବେ। ତ ଦେଖନ୍ତୁ, ଲୁଣ ଆଉ ହଳଦୀ ପକେଇକି ଆକୁ ଟିକେ ସିଝେଇ ଦେଉଛି। ସିଝେଇ ସାରେ ତାପରେ କ'ଣ ହେବ ତାକୁ ଆପଣଙ୍କୁ ଦେଖେଇବି। ପାଇଁ ଏଠି କ'ଣ କରୁଛି ନା ମସଲାରେ ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଏଠି ମୋର ଦେଖନ୍ତୁ ସିଝି ଆସିଲାଣି। ବେଶୀ ସିଝେଇବିନି, ତ ଟିକେ ସିଝି ଆସିଲାଣି। ତ ମୁଁ ଏଗୁଡ଼ା କାଢ଼ିଦେବି ଯାଉଛି। କାଢ଼ି ସାରିଲା ପରେ କ'ଣ କରିବି ତ ଦେଖନ୍ତୁ। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲା, ତ ଏଥିରେ ତେଲ ଦେଇଦେଲି। ତେଲ ପରେ କ'ଣ କରିବେ ନା ଆପଣ ଏଥିରେ ସୋରିଷ ଟିକେ ଫୁଟେଇ ଦେବେ। ସୋରିଷ ଫୁଟେଇ ଦେଇକି ଗୁଆଁର ଆଳୁକୁ କ'ଣ କରିବେ ନା ଏଥିରେ ପକେଇଦେବେ। ପକେଇକି ଟିକେ ଭାଜିଦେବେ। ତାପରେ କ'ଣ କରିବେ ନା ଏ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ତ ଏଥିରେ ପକେଇଦେବେ। ତ ମୁଁ ଏଥିରେ କ'ଣ କରିଛି ନା 4 ଚାମଚ ଦେଇନେଲି। ଦେଇକି ତାକୁ ଟିକେ କଷିଦେବା। ଏଥିରେ ମୁଁ ଲଙ୍କା ଆଉ ଜିରା ହେଙ୍କା ପକେଇଥିଲି, ତ ଆଉ କିଛି ମସଲା ପକେଇବିନି। ଆଉ ଟିକେ ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, କାରଣ ଲୁଣ ପକେଇକି ସିଝେଇଥିଲି, ତ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକେଇବେ। ମୁଁ ଏଥିରେ ଟିକେ ହଳଦୀ ଆଉ ଲୁଣ ପକେଇ ଦେଇଛି। ତ ଦେଖନ୍ତୁ, ହଳଦୀ ଆଉ ଲୁଣ ପକେଇକି ଟିକେ କଷିଦେବା। ବେଶୀ କଷିବାନି, ସୋରିଷ ପିତା ଲାଗିବ। ତ ବେଶୀ ଜଷ୍ଟ ଟିକେ ଏମିତି ଅଳ୍ପ କଷିଦେବା ସିମ୍ କରିକି। ତାପରେ କ'ଣ କରିବା ନା, ଏଥିରେ ଅଲଗା ମସଲା ପକାଇବା। ତ ଦେଖନ୍ତୁ, ଅଲଗା ମସଲାରେ ମୁଁ କିଛି ନାହିଁ, ଟିକେ ଖାଲି ଖଡ଼ଗପୁର ମସଲା ନେଇଛି ଆଉ ଟିକେ ନାକୁ ଚିକେନ୍ ମସଲା। ଦେଖନ୍ତୁ, ବାସ୍ ଏତିକି। ଆଉ ଜିରା ଲଙ୍କା ଏଥିରେ ପକାଇଥିଲି, ତ ପକାଇବିନି। ତ ଏତିକି ପକାଇକି ଟିକେ ଗୋଳେଇ ଦେବା। ତାପରେ କରିବା ନା, ଏଥିରେ ଟମାଟୋ ପକାଇଦେବା ଗୋଟେ, କାଟିକି ଚାରି ସୁଆର କରିକି ପକାଇବା ଏଥିରେ। ତ ଟମାଟୋ ପକାଇଦେଲି। ତାକୁ ଟିକେ କ'ଣ କରିବା ନା, ଗୋଳେଇ ଦେଇକି ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟିକେ ଆଉ ପାଣି ଦେଇଦେଲି, ମାନେ ସୋରିଷଟା ସିଝିବା ପାଇଁକା। ଦେଖନ୍ତୁ, ଏଟାକୁ ପାଣି ଟିକେ ଦେଇକି ଘୋଡ଼େଇ ଦେବା। ତ ଦେଖନ୍ତୁ, ମୋର ଗୁଆଁର ରାଇତା ହେଇ ଆସିଲାଣି। ତ ଲାଷ୍ଟକୁ କ'ଣ କରିବି ନା, ଏଥିରେ ତ ଦେଖନ୍ତୁ, ଏ କାନ୍ଧିଆଟାକୁ କ'ଣ କରିଛି ନା, ଚିପୁଡ଼ିକି ରଖିନେଇଛି ତା ରସ। ତ ଏଥିରେ କ'ଣ କରିବି, ପକାଇଦେବି। କାରଣ ଗୁଆଁର ତ ଟିକେ ପିତା ନା, ଏଥିରେ ଟିକେ ଖଟା ଖଟା ଦେଲେ ଭଲ ଲାଗିବ। ତ ଦେଖନ୍ତୁ, ଏଥିରେ ପକାଇ ଦେଉଛି କାନ୍ଧିଆ ପାଣି। ପକାଇ ଦେଇକି ଆଉ ଟିକେ ଗୋଳେଇ ଦେଇକି ଫୁଟାଇଦେବା। ଫୁଟାଇ ଦେଲା ପରେ ଗ୍ୟାସ୍ ବନ୍ଦ କରିଦେଲେ ହେଇଗଲା ଗୁଆର ରାଇତା। ତ ଆକୁ କ'ଣ କରିବେ ନା, ବେଶୀ ପାଣିଆ କରିବେନି, ପୁରା ଜୁକଜୁକିଆ କରିକି ରଖିବେ ତ ଭଲ ଲାଗିବ। ମୁଁ ଆକୁ ଟିକେ ଖାଲି ଫୁଟେଇ ଦେଉଛି, ଫୁଟିଯାଉ। ତ ଦେଖନ୍ତୁ, ମୋର ଗୁଆର ରାଇତା ରେଡ଼ି। ମୁଁ ଆକୁ ବେଶୀ ଝୋଳ ରଖିନି, ଏତିକି ଟିକେ ଏମିତି ଜୁକଜୁକିଆ କରିକି ରଖିଛି। ତାକୁ ଗରମ ଗରମ ଖାଇଲେ ଭଲ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ତ ମୁଁ ଯାଉଛି ଖାଇବି। ତ ଦେଖନ୍ତୁ, ଏଠି ଆମ ପିଲାମାନଙ୍କୁ ସବୁ କେମିତି ଡ୍ୟାନ୍ସ କରିକି ମଜା ମସ୍ତି କରୁଛନ୍ତି, କାହିଁକି ନା ଏମାନେ ସବୁ ଯେଉଁ କୁମାର ପୂର୍ଣ୍ଣମୀ ଡ୍ୟାନ୍ସ କରିଥିଲେ, ତ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି। ତ ଏମାନଙ୍କୁ ସବୁ ପ୍ରାଇଜ୍ ମିଳିଥିଲା, ଯେଉଁ ଟଙ୍କା, ସେଇ ଟଙ୍କାକୁ କଲେକ୍ସନ୍ କରିକି ସବୁ ଭୋଜି କରିକି ଖାଉଛନ୍ତି। ତ ମଜା ମସ୍ତି କରିକି ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ ଆପଣମାନେ।
ତମେ ଖାଉନ, ଫୋପାଡ଼। କାହାକୁ ଯାହା ଖାଉନି, ରଖିଦେ, ରଖିଦେ।
ଲୁଣ ପାଣି କେଶର ବାହାର କରିଦେଲେ, କେଶର ବାହାର କରିକି ଖାଲି କେଶର।